ବାଲିଅନ୍ତା ତହସିଲଦାରଙ୍କୁ ଦିଆହେଉଛି ବିଡ଼ିଓଙ୍କର ମାନେ ବ୍ଲକ ଦାୟିତ୍ୱ, ବିଡ଼ିଓ ଦାୟିତ୍ୱ କ'ଣ ଏଇ ଜିନିଷ କ'ଣ?
ବନ୍ଧୁ, ଆମେ ପ୍ରତ୍ୟେକ ଡେଲି ତମ ଚାହା ଖଟିରେ ଉପସ୍ଥାପନା କରୁ, ସରକାରଙ୍କ ଲୋକଲୋଚନକୁ ଆଣୁ, ସରକାରଙ୍କ ବିକାଶ କେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେ। ଯେଉଁଠି ଦୁର୍ନୀତି ହୁଏ ଆମେ ତାକୁ ଗଣମାଧ୍ୟମକୁ ପ୍ରସାରଣ କରୁ ଏବଂ ଗଣମାଧ୍ୟମରେ ପ୍ରସାରଣ କରୁ। ସେ ଦୁଃଖର ବିଷୟ, ଲଗାତାର ଗଣମାଧ୍ୟମ ବାଲିପାଟଣା ବାଲିଅନ୍ତା ଅଞ୍ଚଳର ସରକାରୀ ଜମି, ଜଙ୍ଗଲ ଜମି ହଡ଼ପରେ ଥିବା ତହସିଲଦାର ସେ ବାଲିଅନ୍ତାର ସମ୍ପୃକ୍ତ, ତା ଦେହରେ ନ୍ୟୁଜ୍ ଲଗାତାର ପ୍ରସାରଣ କରାଯାଉଛି। ତା ସତ୍ତ୍ୱେ କିଭଳି ହିସାବରେ ବିଡ଼ିଓ ଦାୟିତ୍ୱ ଦିଆହେଉଛି ବାଲିଅନ୍ତାର? ଯଦି ଚୋରକୁ ଚାବିକାଠି ଦେଲା ଭଳି
ନାଇଁ, ବାଲିଅନ୍ତାରେ କ'ଣ ବିଡ଼ିଓ ନାହାନ୍ତି?
ନା, କୋଉଠି ନାହାନ୍ତି, ଶୁଣିବାକୁ ପାଉଛି ତାଙ୍କୁ ଦିଆହେଉଛି ଚାବିକାଠି ବିଡ଼ିଓ ଦାୟିତ୍ୱ। ଚୋରକୁ ଯେମିତି ଚାବିକାଠି ଦିଆ ଭଳିଆ ବିଜେପି ସରକାର ସେଇଆ କହୁଛି କି ଚୋରକୁ ଚାବିକାଠି ଦେବାକୁ?
ହଁ, ନିଶ୍ଚିତ ଜାଣୁଛନ୍ତି ଯଦି।
ଏଭଳି ଲୋକକୁ ଯଦି ଦିଆଯାଏ, ଲୋକଙ୍କ ଯୋଜନା ଠିକ ଭାବରେ ପାଇବେ ନାହିଁ ଜନତା, ଯାହାକି ଆଗାମୀ ଦିନରେ ବିଜେପି କି ମହଙ୍ଗା ପଡ଼ିବ। ଯାହାକି ଯେଉଁ ଦୁର୍ନୀତିଗ୍ରସ୍ତ ଲୋକ, ତାର ଲଗାତାର ଜଙ୍ଗଲ ଜମି, ସରକାରୀ ଜମି ହଡ଼ପ ଧରି ସେ ସମ୍ପୃକ୍ତ ଅଛି, ଯାହାକି ଦାୟିତ୍ୱ ନେଉନି। ଯେଉଁମାନେ ରହିଛନ୍ତି ସରକାରଙ୍କର ବିକାଶ ଲୋକଙ୍କର କରିବେ।
ଏଇଠି ଆପଣ ଦେଖୁନାହାନ୍ତି, ଏଇଠି ଆମର ଗ୍ରାମ୍ୟ ରାସ୍ତା ଉପରେ ଜଣେ ମୁସଲମାନ ସମ୍ପ୍ରଦାୟର ଲୋକ ରହିଲା, ତାକୁ ଆମ ଗ୍ରାମବାସୀମାନେ ଉପସ୍ଥାପନ କଲୁ, ତାଙ୍କ ପାଖକୁ ଗଲୁ, ସରକାରଙ୍କୁ ଲିଖିତ ଆକାରରେ ଜଣେଇଲୁ।
ସରକାରଙ୍କ ଜମିକୁ ସୁରକ୍ଷିତ ରଖିବେ।
ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ କୌଣସି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଅଥଚ ସେ ଜାଗା ଉପରେ ସେ ଘର କରି ଅଛନ୍ତି, ଏବେ ନୂଆ ଘର କଲେ। ଆମେ ଜାଣିଲେ ଯଦି ଏମିତି
ଯେଉଁମାନେ ସରକାରଙ୍କର କର୍ମଚାରୀ, ଯାହାକୁ ସେମାନେ ପ୍ରଶାସନ ଅଧିକାରୀ ସୁରକ୍ଷା ରଖିବା କଥା ସରକାରୀ ଜମିକି, ସେମାନେ ଯଦି ଶାଗ ମାଛ ଦାମରେ ବିକିଦେବେ ବିଲ୍ଡର ସେମାନଙ୍କୁ, ତାହେଲେ ଏଠି ସୁରକ୍ଷିତ କ'ଣ ରହିଲା?
ନାଇଁ।
ଜନତାଙ୍କର ଭରସା କ'ଣ ରହିବ ବିଜେପି ଉପରେ? ଆଜି ଯଦି ସରକାର ଚିନ୍ତା ନ କରିବେ, ଏ ଚୋରକୁ ଚାବି କାଠି ଦେଲା ଭଳିଆ ଦେଲେ ଇଏ ସବୁ ଶୋଷଣ କରିବେ, କିଛି ଫାଇଦା ହେବ ନାହିଁ ବିଜେପିର। କାହିଁକି ବିଡ଼ିଓ ଗୋଟେ ବାଲିଅନ୍ତା ବ୍ଲକର ଲଗାତାର ଦୁର୍ନୀତିଗ୍ରସ୍ତ, ଯାହାକି ଏଇଟା ସମାଜରେ ଆଗରୁ ବି ରେକର୍ଡ଼ ଅଛି, ତାକୁ ଫେର ଦିଆହେଉଛି ଚାବିକାଠି। ଆମେ ଉଦାହରଣ ଦେଉଛୁ, ଗୋଟେ ବିଡ଼ିଓ ଥିଲେ ବାଲିଅନ୍ତା ଭଳି ମହିଳା, ସେ ଗଲେ ତହସିଲଦାର ହେଇଥିଲେ, ସେଠି ଭିଜିଲାନ୍ସରେ ଧରା ପଡ଼ିଥିଲେ। ତାହେଲେ ଗୋଟିଏ ଲୋକ ନା ଦୁଇଟା ଲୋକ ସେ ଥିଲେ? ଗୋଟିଏ ଲୋକ ଥିଲେ, ବିଡ଼ିଓ ଥିଲେ। ବିଡ଼ିଓର ଯାହା କାର୍ଯ୍ୟକଳାପ ତହସିଲରେ ହଡ଼ପ କଲେ, ଏ ଦୁଇଟା ହଡ଼ପ କରିଥିଲେ, ଧରା ପଡ଼ିଲେ। ଇଏ ତହସିଲଦାର ନାଁରେ ଲଗାତାର ହେଲା ପରେ ବିଜେପି କ'ଣ ନଜରକୁ ଆଣୁନି? ତା ପ୍ରଶାସନ ଅଧିକାର ନାହିଁ? ନା ମିଳିମିଶି ଚାବି ଦେଉଛନ୍ତି ଦି ପାର୍ଟି ହଡ଼ପ କରିବାକୁ ଟଙ୍କା ତାଙ୍କୁ।
ସମସ୍ତେ ଜାଣୁଛନ୍ତି।
ଏଇଭଳି ଚାଲିଛି ଆମ ବାଲିଅନ୍ତା ତହସିଲ।